ଆଜି ଧାମନଗର ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବା ରାଜୁ ଦାସ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ଥିବାବେଳେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ପ୍ରଶ୍ନ ଉଠୁନଥିବା ସ୍ପଷ୍ଟ କରିଛନ୍ତି ରାଜେନ୍ଦ୍ର ଦାସ। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ରାଜୁ ଦାସ କହିଛନ୍ତି, ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ପ୍ରଶ୍ନ ଉଠୁନି। ମୁଁ କାହା ଚାପରେ ବଶବର୍ତ୍ତୀ ହୋଇନି, ଧାମନଗରବାସୀଙ୍କ ଚାପରେ ବଶବର୍ତ୍ତୀ ହୋଇଛି। ଧାମନଗରର ପ୍ରତ୍ୟେକ ମା ଏବଂ ବୟସ୍କ ଲୋକ ମୋତେ ପ୍ରେରଣା ଦେଉଛନ୍ତି। କହିଛନ୍ତି, ତୁମେ ସ୍ୱାଭିମାନର ଲଢ଼େଇ ପାଇଁ ଆଗକୁ ଗୋଡ଼ କାଢ଼, ଆମେ ତୁମ ସାଙ୍ଗରେ ରହିଛୁ, ଆମେ ତୁମ ସାଙ୍ଗରେ ଲଢ଼ିବୁ। କୌଣସି ପଦପଦବୀ ପାଇଁ ମୋର ଲୋଭ ନାହିଁ। ଜନଶକ୍ତି ଆଗରେ ସବୁ ଶକ୍ତି ଫେଲ୍ ମାରିବ। ଲୋକଙ୍କ ସହ ରହିଛି ଆଉ ଲୋକେ ବି ମୋ ସହିତ ରହିଛନ୍ତି। ମୋର ବିଜୟ ନିଶ୍ଚୟ ହେବ। ଭୁବନେଶ୍ୱରରୁ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ମହାଭାରତ ଲାଇଭ୍।